କହ୍ନେଇ ସେ କଳା କହ୍ନେଇ। ସରଗରୁ ଆସିଛି ଓହ୍ଲେଇ, କଳା କହ୍ନେଇ ସେ କଳା କହ୍ନେଇ। ସରଗରୁ ଆସିଛି ଓହ୍ଲେଇ, କଳା କହ୍ନେଇ ସେ କଳା କହ୍ନେଇ। ତାକୁ ଫୁଲ ଚନ୍ଦନରେ ଦିଅ ସଜେଇ, ତାକୁ ସୁନା ଝୁଲଣାରେ ଦିଅ ଝୁଲେଇ, ତାକୁ ଫୁଲ ଚନ୍ଦନରେ ଦିଅ ସଜେଇ, ତାକୁ ସୁନା ଝୁଲଣାରେ ଦିଅ ଝୁଲେଇ। କାଳେ ତା ନଜର ଲାଗିଯିବ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ, କଜଳ କପାଳେ ଦିଅ ଲଗେଇ।
ଖୁସିରେ ଆଜି ଘର ଫାଟି ପଡୁଛି, ତା ସହିତ ମତେ ଆନନ୍ଦରେ ବି ନାଚିବାକୁ ଇଚ୍ଛା ହଉଛି। ଆରେ କାହିଁକି ନା ମୋର ପୁଅ ହେଇଛି, ଏ ଘରର ଉତ୍ତରାଧିକାରୀ ଆସି ସାରିଛି। ଆଉ ପୁରୋହିତ ଆଦର୍ଶ ଶଙ୍କର ମହାପାତ୍ର ତା ନାଁ ଦେଇଛନ୍ତି ରାଜା, I mean king.
ଓ ଏ ରାଜାକୁ ଭଗବାନ ଦୀର୍ଘଜୀବୀ କରନ୍ତୁ, ଆଉ ଏ ଘର ଏଇ ସାରା ଜୀବନ ଅମଳିନ ରହିଥାଉ। ବାବୁ, ଆପଣଙ୍କ ମୁହଁରେ ଖୁସି ଏଠି ସାରା ଜୀବନ ରହିଥାଉ।
ଆରେ ମାଗ ମାଗ ପୁରୋହିତେ, ଆରେ ସେଇ ଖୁସିରେ ତମେ ମତେ ଆଜି ଯାହା ମାଗିବ ମୁଁ ଦେବି। ଆରେ ମାଗ,
କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ। ଏ ଘରର ଖୁସି ହେଉଛି ମୋ ପାଇଁ ସବୁଠୁ ବଡ ଉପହାର।
ଆରେ ତମେ ତାକୁ ଆଶୀର୍ବାଦ କଲ ତ?
ହଁ ଆଜ୍ଞା,
ଆରେ ମାଙ୍କ ଠାରୁ ଯଜମାନ ଦକ୍ଷିଣା ପାଇଛ ତ?
ପାଇସାରିଛି ଆଜ୍ଞା। ଆଉ ମାଙ୍କର ସାବିତ୍ରୀ ପୂଜା ମଧ୍ୟ ସରିଯାଇଛି। ବାବୁ, ମୁଁ ଥରେ ଆସୁଛି।
ସାବିତ୍ରୀ ଓଷା। କିନ୍ତୁ ଆଜିର ସାବିତ୍ରୀ ଓଷାଟା କାହା ପାଇଁ? କେଉଁ ସତ୍ୟବାନର ଦୀର୍ଘ ଜୀବନ କାମନା କରି ଚିତ୍ରା ଆଜି ସାବିତ୍ରୀ ବ୍ରତ କରିଛି? ଚତୁର ଚମ୍ପତି ନା ଚିତନ ଚମ୍ପତି?
ଆସ, ଏଇଠି ବସ।
ଚିତ୍ରା, ଆରେ ମୁଁ ତମକୁ ଏତେ ପ୍ରତାରଣା କଲା ପରେ ବି ତମେ ମୋ ପାଇଁ।
କାରଣ ତମେ ହେଉଛ ମୋ ସ୍ୱାମୀ, ମୁଁ ହଉଛି ହିନ୍ଦୁ ସଂସ୍କୃତିର ଗୋଟେ ଓଡ଼ିଆ ବୋହୂ। ମୋ ପରମ୍ପରାକୁ ମୁଁ ଭୁଲିଯିବି କେମିତି?
ଓକେ, ଆସ।
ଭାଉଜ,
ଆରେ ଚିତନ ତ ଆସି ସାରିଲାଣି। ହଁ ଶୁଣ, ଆରେ ତମେ ପ୍ରତିବର୍ଷ ମୋ ପାଇଁ ସାବିତ୍ରୀ ବ୍ରତ ପାଳି ଆସୁଛ, କିନ୍ତୁ ଏଇ ସାବିତ୍ରୀ ଓଷାଟା ତମେ ଚିତନ ନାଁରେ ପାଳି ଦିଅ।
ଭାଉଜ, ପୁଅ ପାଇଁ ମୁଁ କେତେ ଖେଳଣା ଆଣିଛି।
କିରେ, ଆରେ ଭାଉଜ ପାଇଁ ନୂଆ ଶାଢୀ ଶଙ୍ଖା ସିନ୍ଦୁର ଆଣିଛୁ ନା ନାଇଁ?
ହଁ ଭାଇ, ଭାଉଜ ପାଇଁ ନୂଆ ଶାଢୀ ବି ଆଣିଛି।
ଠିକ ଅଛି। ଆରେ ତା ସିନ୍ଦୁର ତ ମୋ ମଥାରେ ଲାଗିଛି, ଆଉ ମୋ ଶଙ୍ଖା ବି ତା ହାତରେ ପିନ୍ଧିଛି, କିନ୍ତୁ ଏଇ ନୂଆ ଶାଢୀଟା ତୁ ତୋ ନିଜ ହାତରେ ପିନ୍ଧେଇ ଦେ।
ମାନେ
ଆରେ ମାନେ କଣ ହଉଛୁ? ଆରେ ସିଏ ପରା ତୋ ପାଇଁ ସାବିତ୍ରୀ ବ୍ରତ କରିଛି।
ଭାଇ, କଣ କହିବାକୁ ଚାହୁଁଛ ତମେ?
କିନ୍ତୁ
କଣ କିନ୍ତୁ? ଆରେ କିନ୍ତୁ କଣ? ଯାଅ, ଆରେ ତା ପାଇଁ ସାବିତ୍ରୀ ବ୍ରତ ଏ କର।
ଭାଉଜ,
ଆସ ଚିତନ, ଆରେ ଆସ।
ପାଇଁ ଖେଳ, କାହା ପାଇଁ କାଳ, ଆଖି ଆଗେ ଖାଲି ମରୁଭୂମି। ବାଟ ଅଛି ପାଗଳ ଚାଲିବା ପାଇଁ, ଆଖି ଆଗେ ଖାଲି ମରୁଭୂମି। ଆସିଲୁ ଅଝେଇ ବାଟର ପଥିକ, ମଣିଷର ଆଶା ପୂରି ପାଇଁ। ଆସିଲି ପିଠି ନୀଳ ଗଲେ ବହି, ପାପ ଯେତେ ଗଲା ପରେ ପୂଣ୍ୟ ହୋଇଗଲେ। ଜୀବନଟା ବିଧାତାର, ଜୀବନଟା ବିଧାତାର, ଇଏ କି ଖେଳ।
ୱା ୱା ୱା! ଆରେ ତମ ତିନି ଦି ଜଣଙ୍କୁ ଏଇଠି ତ ମାନିବାକୁ ପଡିବ। ଆରେ ମୁଁ ତମକୁ ଡିଷ୍ଟର୍ବ କରିବି କାହିଁକି? ମୁଁ ଫ୍ୟାକ୍ଟ୍ରି ଚାଲିଲି।
ଭାଇ, ଭାଉଜ, ଯେତେ ଯାହା ହେଲେ ବି ମୁଁ ତମ ଦିଅର।
ଚିତନ, ତମ ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାଙ୍କ ମୁଣ୍ଡରେ ଭୂତ ସବାର ହେଇଛି। ଆସ ଚିତନ, ଆରେ ଆସ। କଣ କହିଲ ତମେ? ତମେ ହଉଛ ମୋ ଦିଅର। ଆରେ ଦିଅର ହେଇ ଭାଉଜର ଲଙ୍ଗଳା ଦେହଟାକୁ ଯେତେବେଳେ ଉପଭୋଗ କରିପାରିଲ, ତମେ ମୋ ସ୍ୱାମୀ ହେଇପାରିବନି କାହିଁକି?
ଭାଉଜ,
ଯୋଉଦିନ ତମ ଭାଇଙ୍କ କଥାରେ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲ, ସେଇଦିନଠୁ ମୁଁ ଭାବି ନେଇଛି ତମେ ହଉଛ ମୋ ସ୍ୱାମୀ।
ହେ ଭଗବାନ, ଦିନକୁ ଦିନ ମତେ କାହିଁକି ନର୍କ ଭିତରକୁ ଟାଣି ନେଇଯାଉଛ? ଏଇ ପାପରୁ ମୋର ଟିକେ ଉଦ୍ଧାର ନାହିଁ।
ହସ ଚେତନ, ଆରେ ଡେରି କରୁଛ କାହିଁକି?
ଭାଉଜ,
ହସ।
ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ।
ଗୋପାଳ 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 ଗୋପାଳ, ମିଠା ମିଠା ଧୁମ ମିଠା ଧୁମ ମିଠା ଧୁମ ମିଠା। ଆରେ ଦିଅର କାଇତେ କନ କନ ହଉଛୁ? ଥରେ ଆମ ପାଖକୁ ଆସ। ଦି ଜଣଙ୍କର ଘରଣୀ ହୋଇସାରିଛୁ, ଏବେ ଚାରି ଚାରିଟା ସ୍ୱାମୀ ପାଇବୁ।
କିଏ କିଏ ତମରେ?
ଗରାଖ ତୋ ଦେହର ସଉଦାଗର।
ଆବେ ଏ ତମର କଣ ମା ଭଉଣୀ ନାହାନ୍ତି? ଏଠି ଚାଲି ଆସିଲ?
ଆରେ ଅଛନ୍ତି। ତୁ ତୋ ମା ସମାନ ଭାଉଜ ସହିତ ଭଲ କେଳି କରୁଛୁ। ଆମେ ଆସିଛୁ, ତୋ ଦେହ କାହିଁକି ସହୁନି ବେ?
ଆବେ ଏଠୁ ଯିବ ନା ଏବେ ଦେଖିବ?
ଆରେ ଦେଖିବା ପାଇଁ ତ ଆସିଛୁ, ତୋ ଭାଉଜକୁ ଥରେ ରାଜି କରିଦେ।
You nonsense!
ଚେତନ, ଚେତନ, ତମେ ଏଠୁ ଚାଲିଯାଅ। ଚେତନ, ତମେ ଚାଲିଯାଅ।
ନାଇଁ ଭାଉଜ, ତମେ ଏଠୁ ଚାଲିଯାଅ। ଆରେ ବାକା, ଚାହିଁଛୁ କଣ ବେ?
ନାଇଁ,
ଧର ଚାଲି ମାଇକିନାକୁ।
ମୋ କଥା ତମେ ଶୁଣ। ତମର ଯେତେ ଟଙ୍କା ଦରକାର ମୁଁ ଦେବି, ମତେ ଛାଡ଼ିଦିଅ, ଛାଡ଼ିଦିଅ ଚେତନକୁ, ଛାଡ଼।
ଏ ବାକା, ଆବେ ଚାଲ।
କହୁଛ କାହିଁକି? ଉଠ ଚେତନ, ଉଠ। କଥା ଶୁଣ ଚେତନ।
ଚିତ୍ରା, ଆରେ ଚିତ୍ରା, ଆରେ ଦେଖ, ତମ ପାଇଁ ନୂଆ ଶାଢୀ, ଚିତନ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ, ଆରେ ପୁଅ ପାଇଁ ବି ନେଇ ଆସିଛି।
ଚିତ୍ରା, ଚିତ୍ରା, ଆରେ ଚିତ୍ତନର କଣ ହେଇଛି?
କିଛି ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ଆରେ ମୁଁ ପୁରା ତମକୁ ପଚାରୁଛି, ମୋ ଚିତ୍ତନର କଣ ହେଇଛି? ଚିତ୍ତ, ଆରେ ଚିତ୍ତ, ଆରେ ତୋର କଣ ହେଇଛି? ଆରେ ବାବା, ଆରେ କଥା କହ। ଆରେ ଚିତ୍ତ, ଆରେ କଥା କହ ରେ ଚିତ୍ତ। ଆରେ ଉଠ, ଆରେ ଉଠ ରେ ମୋ ଭାଇ। ଆରେ ଏମିତି ଅଧା ବାଟରେ ଛାଡି ଚାଲି ଯାଇପାରିବୁନୁ ରେ। ଏ ଚିତ୍ତ, ଆରେ ମୋ ଭାଇ କଥା କହ ରେ। ଚିତ୍ତ, ଚିତ୍ରା, ତମେ ମୋ ଭାଇକି ମାରିଦେଲ।
ନାଇଁ, ମୁଁ ଯେ ତାଙ୍କୁ ମାରିନି, ମାରିନେବି ମୁଁ ତାଙ୍କୁ।
ତମ ହାତ ସାରା ରକ୍ତ, ଆରେ ଦେହ ସାରା ରକ୍ତ। ତୁମ ଛଡା ଏ ଘରେ କିଏ ଅଛି ଯେ ମୁଁ କାହାକୁ ଡାଉଟ କରିବି?
ତା ବୋଲି ସବୁ ଦୋଷକୁ ତମେ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚାହୁଁଛ?
ଆରେ ତମକୁ ଦୋଷ ନଦି ଦଉନି ଚିତ୍ରା। ଆରେ ଏବେ ପୋଲିସ ଆସିବ, କୋଶ୍ଚିନ୍ ପର କୋଶ୍ଚିନ୍ କରିବ। ଆରେ କି ଉତ୍ତର ମୁଁ ତାକୁ ଦେବି?
ଏକ୍ସକ୍ୟୁଜ ମି, ଆମେ ଖବର ପାଇଲୁ ଆପଣଙ୍କ ଘରେ ମର୍ଡର ହୋଇଛି।
ହଁ ଇନ୍ସପେକ୍ଟର, ଆଉ ସେ ମର୍ଡରଟା ମୁଁ କରିଛି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମେ ଯେ ତାଙ୍କୁ ମାରିନ।
ଆରେ ତମେ କୁହ ଚିତ୍ରା, ଆରେ ତମେ ମୁଁ ଏଇ ଘରେ ଦୁଇ ଜଣ, ତା ମାନେ ଚିତନକୁ କଣ ତମେ ମାରିଛ?
ହଁ, ଚିତନକୁ ମୁଁ ମାରି ଦେଇଛି। ଆସନ୍ତୁ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରି ଥାନାକୁ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ମତେ ଥାନାକୁ।
ନାଇଁ ଚିତ୍ରା, ଆରେ ତମେ ଥାନାକୁ ଚାଲିଗଲେ ଆରେ ତମକୁ ଝୁରି ଝୁରି ମୁଁ ମରିଯିବି।
ଯୋଉ ପୁଅଟା ପାଇଁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସମ୍ପର୍କ ପିତା ହେଇଗଲା, ସେ ପୁଅକୁ ତମେ ଅନାଥ କରିଦେବାକୁ ଚାହୁଁଛ?
ଆରେ ତମେ କୁହ ଚିତ୍ରା, ଆରେ ତମକୁ ଛାଡି ମୁଁ କଣ ବଞ୍ଚି ପାରିବି?
ତମକୁ ବଞ୍ଚିବାକୁ ପଡିବ, ଆଉ ତା ନହେଲେ ଏ ନାଟକର ପୂର୍ଣ୍ଣଚ୍ଛେଦ ପଡିଯିବ।
ଚିତ୍ରା, ଇନ୍ସପେକ୍ଟର, ଆରେ ଯେତେ ଟଙ୍କା ଚାହିଁବ ମୁଁ ଦେବି, ଆପଣ କିଛି ଗୋଟେ ଉପାୟ କରନ୍ତୁ।
କଣ ଭାବୁଛନ୍ତି ଆପଣ? ପୋଲିସ ଆପଣଙ୍କର ଗୁଲାମ? ଆରେ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆଇନ କାନୁନକୁ କିଣି ନେବେ? Impossible, that is quite impossible. Constable! Yes sir. Arrest. ଆଉ ତୁମେ ଦୁଇ ଜଣ ଏଇ ଡେଡ୍ ବଡି ନେଇ ଗାଡ଼ିକି ଚାଲ।
କିଏ ହବ ଚିତ୍ରା?
ପୁଣି କଣ ହେଲା?
ଆରେ ଦିନକ ହଉ ପଛକେ ଚିତନ ତମର ସ୍ୱାମୀ ହୋଇସାରିଥିଲା। ଆରେ ତା ପାଇଁ ଶଙ୍ଖା ଭାଙ୍ଗିବନି, ସିନ୍ଦୁର ପୋଛିବନି।
ନାଇଁ,
ନାଇଁ ନୁହେଁ, ହଁ ନହେଲେ ଆର ପାରିରେ ମୋ ଭାଇର ଆତ୍ମା ଶାନ୍ତି ପାଇବନି। ମୁଁ ତମକୁ କଥା ଦଉଛି ଚିତ୍ରା, ଆରେ ଖୁବ ଶୀଘ୍ର ମୁଁ ତମକୁ ଜେଲରୁ ନେଇ ଆସିବି, ଆଉ ସେଇଦିନ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋ ଘରକୁ ବୋହୂ କରି ଆଣିବି।
ଆରେ ତମେ କଣ ପାଗଳ ହେଇଯାଇଛ? ଆରେ କଣ ପାଇଁ ଗୋଟାଏ ପରେ ଗୋଟାଏ ତମେ ଏମିତି ନିଷ୍ପତ୍ତି ନଉଛ କାହିଁକି?
ଆରେ ମୁଁ ପାଗଳାମି କରୁନି ଚିତ୍ରା, ମୁଁ ପାଗଳ ହେଇଯାଇଛି। ଆସ ଚିତ୍ରା, ଆରେ ମୁଁ ନିଜେ ତମ ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ବେକରୁ ମଙ୍ଗଳସୂତ୍ର କାଢି ଧଳା ଲୁଗା ପିନ୍ଧେଇ ଦେବି।
ନାହିଁ, ତମେ ସେମିତି କୁହ।
ଆରେ ଆସ।
ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ ମ୍ୟାଡ଼ାମ।
ସମୟ ଖେଳୁଛି ଚକା ଭଳି, ଭାଗ୍ୟ ଖେଳୁଛି କପଟ ବସା, ବାଜିରେ ଲଗେଇଲେ ପାପ ପୁଣ୍ୟ, କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଜୀବନର ଜାଲ। କିଏ ଏଠି ଖେଳ ଜାଣି, କିଏ ଏଠି ଖେଳ ଜାଣି ଖେଳୁଛି ଖେଳ। ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ, ପାପ ସହରରେ ପୂଣ୍ୟ ଦେଉଳ। ପାପ ସହରରେ।